ଅତି ଭୟଙ୍କର ଥିଲା ସେଦିନ। ଆଜି ତାଜା ରହିଛି ସେଦିନର ସେହି ଲୋମ ଟାଙ୍କୁରା ସ୍ମୃତି। ଯିଏ ଅଙ୍ଗେ ନିଭେଇଛି କେମିତି ବା ଭୁଲିବ 1999ର ମହାବାତ୍ୟାକୁ, ତୋଫାନକୁ ବନ୍ୟା। ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ 65 ଜଣଙ୍କର ମୃତ୍ୟୁ ହୋଇଥିଲା। ହଜାର ହଜାର ଗୃହପାଳିତ ପଶୁ ଭାସିଗଲେ, କଚ୍ଚା ଘର ମାଟିରେ ମିଶିଗଲା। ଏହି ବାତ୍ୟା ଦେଇଗଲା ଅନେକ ଦୁଃଖ ଆଉ ଦୁର୍ଦ୍ଦଶା। ହେଲେ ସେହି ବିପର୍ଯ୍ୟୟ ହିଁ ଦେଖାଇ ଦେଇଗଲା ବାତ୍ୟା ଏବଂ ଅନ୍ୟ ପ୍ରାକୃତିକ ବିପଦ ସହ ଲଢ଼ିବାର ବାଟ। ମନକୁ ଦେଇଗଲା ଏସବୁକୁ ସାମ୍ନା କରିବାର ସାହସ। ଆଜି ଦିନରେ ବାତ୍ୟା ମୁକାବିଲା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ଯାହାଫଳରେ ସଜାଡ଼ି ହୋଇଛି ଅନେକ କିଛି, ତିଆରି ହୋଇଛି ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀ। ପୁଣି 24 ଘଣ୍ଟା ତିଆର ରହୁଛନ୍ତି ଅଗ୍ନିଶମ ବାହିନୀ। 200ରୁ ଅଧିକ ସିଭିଲ ଡିଫେନ୍ସ ଯୁବକ ତାଲିମ ନେଇଛନ୍ତି ମୁକାବିଲା ପାଇଁ।
1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା କଥା ଆସିଲେ ମହାକାଳପଡ଼ା ଜିଲ୍ଲାର ତେନ୍ତୁଳିକନ୍ଦା ଗାଁ ମନେ ପଡ଼େ। ଏହି ଗାଁରେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ମହାବାତ୍ୟାର ସ୍ମୃତି।
1999 ମହାବାତ୍ୟା ଚାରିଟି ନଅର ସମାହାରରେ ଘଟିଥିଲା ପ୍ରଳୟ। ଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ, ଯାହା ଇତିହାସରେ ଲେଖି ହୋଇଗଲା ମହାବାତ୍ୟାର ଦିନ ଭାବରେ। ସେଦିନ ପ୍ରକୃତିର ତାଣ୍ଡବ ଯିଏ ଦେଖିଛି ତା ମନରୁ କେବେ ବି ପାଶୋରି ଯିବ ନାହିଁ। ବାତ୍ୟା ଆସିବ, ଅନେକ ପରିବାରକୁ ହଜାଇ ଦେବ, ଆଉ କାହା ପାଇଁ ସ୍ମୃତି ହୋଇଯିବ, ଏକଥା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। 1999 ମହାବାତ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସର୍ବାଧିକ କ୍ଷତି ସହିଥିଲା। 250 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ମୂଷଳ ଧାରାର ବର୍ଷାକୁ ସହ୍ୟ କରିଥିଲେ ଲୋକେ। ହଜାର ହଜାର ଘର ଭୁଶୁଡ଼ିଗଲା, ଚାଷ ଉଜୁଡ଼ିଗଲା। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମୃତ ଶରୀର ସବୁ ମାଳମାଳ ହୋଇ ଭାସୁଥିଲା ଅବା ପଡ଼ି ରହିଥିଲା। 1 ଲକ୍ଷରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଲେ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 65 ଜଣଙ୍କ ମୃତ୍ୟୁ ହୋଇଥିବା ହିସାବ ମିଳିଥିଲା। ଯେଉଁମାନେ ପାରାଦୀପ କାମ କରିବାକୁ ଯାଇଥିଲେ, ନା ଟଙ୍କା ନା ମୃତ୍ୟୁ, କାହାରି କିଛି ତାଲିକା ମିଳିଲାନି। ମହାକାଳପଡ଼ା ବ୍ଲକ ତେନ୍ତୁଳିକନ୍ଦା ଗାଁରେ ସର୍ବାଧିକ 23 ଜଣ ପ୍ରାଣ ହରାଇଥିଲେ। ପାନିଖିଆରେ 7 ଜଣଙ୍କ ଜୀବନ ନେଇଥିଲା ଏହି ମହାବାତ୍ୟା। ଆଜି ବି ଗାଁ ଲୋକେ 23 ବର୍ଷ ତଳର ସେହି ସ୍ମୃତିକୁ ଭୁଲି ପାରୁନାହାନ୍ତି। କେତେ କେତେ ପରିବାର ବିଚ୍ଛିନ୍ନ ହୋଇଯାଇଛନ୍ତି। ଯେବେ ବି ଅକ୍ଟୋବର 29 ଆସେ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଆଖିକୁ ଲୁହ ଆସିଯାଏ, ମନ ଅଶାନ୍ତ ହୋଇପଡ଼େ। ସେହି ମହାବାତ୍ୟାର ଭୟ ମନକୁ ଘାରେ।
ସେଦିନ ଯେତେବେଳେ ମେଘ ପବନ ଆସିଲା, ଆମର ଗୋରୁ ଦୁଇ ପଟ ଗୁହାଳେ ରହୁଥିଲେ। ଗୋରୁ ପ୍ରାୟ 22-23ଟା ଗୋରୁ ଥିଲେ, ବଳଦ 2 ହଳ, ଗାଈ ଗୋରୁ ଗାଈ ବାଛୁରୀ ସିଏ ବି 15-16ଟା, 2ଟା ଗୁହାଳ। ମୁଁ ଗୋଟେ ଗୁହାଳ ଖୋଲିକି ଏପଟ ଗୁହାଳକୁ ଆସିଲି। ଏ ଗୁହାଳ ଘର ଭିତରେ ନଡ଼ିଆ ଗଛ ସବୁ ଥିଲା, ନଡ଼ିଆ ଗଛ ସବୁ ପଡ଼ୁଥିଲା, ନଡ଼ିଆ ତଳେ ଝଡ଼ିକିରି ମୁଁ ତା ଗୁହାଳକୁ ପକାଉଥିଲି। ତାପରେ ଯେତେବେଳେ ନଡ଼ିଆ ପଡ଼ିଲା ଜୋରେ, ମୁଁ ଆଉ ନ ପକେଇ ସେଠି ବସିଲି ପିଣ୍ଡାରେ। ବସିବା ଭିତରେ ପାଣି ପଶି ଆସିଲା ଦାଣ୍ଡକୁ। ସେ ବାପ ଝିଅକୁ କାନ୍ଧେଇଥିଲା, ଆଉ ଗୋଟେ ଝିଅକୁ ଧରିଥିଲା ହାତରେ, ଆଉ 3 ଜଣ ସେ ଧରାଧରି, ସମସ୍ତେ ଧରାଧରି ହେଇଥିଲେ। ଆଉ ସେଠି ଭାସିଗଲେ। ଭାସିଯିବା ଭିତରେ ଆମେ ପବନ ମେଘ ବାଡ଼ଉଥାଏ, ଯେଉଁ ଦେଖାଯାଉଥାଏ ପାଣି ଢେଉ, ଆମେ ଦେଖିଲୁ ଗୋଟେ ପିଲାଟା ବୁଡ଼ିଗଲା, ଆଉ ସେ 3-4 ଜଣ ଦେଖାଗଲେ ସେଠି ଢିଅ ଉପରେ। ତାପରେ ସେ ଗଲେ ସିଆଡ଼କୁ, ସିଆଡ଼କୁ ଯିବା ଭିତରେ ଆଉ ଦେଖାଗଲେନି।
ମହାବାତ୍ୟାରେ ଆମେ ତ ବନ୍ଧୁ ଘର ଯାଇଥିଲୁ। ବନ୍ଧୁ ଘରୁ ବାତ୍ୟା ପରଦିନ ଆସିଲି, ବାତ୍ୟା ଛାଡ଼ିଲା ତ ଆସିଲି। ଆମ ଗାଁରେ ମରିଯାଇଥିଲେ 29 ଜଣ, 30-31 ଜଣ ଖଣ୍ଡେ ବେଳେ ମରିଯାଇଥିଲେ। ଆସିଲା ଆମ ଘର ଦ୍ୱାର ବି ଭାଙ୍ଗିଗଲା, ଭାଙ୍ଗି ଯାଇଥିଲା, ସବୁ ଗାଈ ଗୋରୁ ବି ମରିଯାଇଥିଲେ।
କେତେ ଛାନିଆ ଥିଲା?
ଛାନିଆ ମାନେ ଆଉ ତ ହିସାବ ବାହାରେ, ଆଉ ଛାନିଆ କ'ଣ, ଆଉ ମରିବା ସାଙ୍ଗରେ ସମାନ। ଆଉ ଆସିକି ଗାଁରେ ଦେଖିକି ପଚରା ପୁଚୁରି କଲାବେଳକୁ ଲୋକ ସେତେବେଳକୁ ବି ଉଦ୍ଧାର ହେଇନଥିଲେ, କେତେକ ମରିଯାଇଥିଲେ ଜାଣିଲେ, ଆଉ କେତେ ଜଣଙ୍କ ତାପରେ ଯାଇ ଦେଖିଲା ବେଳକୁ କେଉଁଠି ସବୁ ନାଗି ନୁଗି ରହିଥିଲେ, ତାଙ୍କୁ ସବୁ ଦେଖି ଦେଖି ସବୁ ଆଣିକି ଦେଖି ଇଏ କଲେ। ଆଉ
ଆମେ ତ ଭୋଗିଛୁ ବାତ୍ୟା, ସେ ବାତ୍ୟା ସକାଶେ ଭୋଗିବା ଭିତରେ ଏ ଯେଉଁ ଟାଇମ୍ ତାର ଆସିଯାଉଛି, ଆମ ଏ ପିଲାଙ୍କୁ ଦେଖି ଆମର ବହୁତ ମନୋବଳ ଆସୁଛି। ଆମକୁ ବହୁତ ବି ସାହାଯ୍ୟ କରୁଛନ୍ତି, ବହୁତ କଥା ବି କହୁଛନ୍ତି, ସାହସ କଥା କହୁଛନ୍ତି ଯେ ସେଥିପାଇଁ ଆମକୁ ବହୁତ ପାଖରେ ରହିକିରି 7-8 ଦିନ କାଳ ଏଠି ଆସି ରହିକିରି ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସବୁ ବହୁତ ଉପଦେଶ ଦେଉଛନ୍ତି। ସେଦିନର ବାତ୍ୟା ତ କହିଲେ ଆଖିରୁ ଲୁହ ଗଳି ପଡ଼ୁଛି। ଆମ ଗାଁର 22-23 ଜଣ ମରିଗଲେ, ବହୁତ ପାଣି ବୁଡ଼ିଗଲା, ଲୁଣା ପାଣି, ଦିଆଲ ଭାଙ୍ଗିଗଲା, ଲୋକ ପେଲି ବାହାରି ପଳେଇଗଲେ। ବାପ ମା, ବାପ ପୁଅ ଝିଅ ଏମିତି କୁଣ୍ଡା କୁଣ୍ଡି ହେଇକିରି ମରିଛନ୍ତି। ଏମିତି ଆମ ସେଇ ଜିନିଷଟା ଦୃଶ୍ୟରେ ଆଖିରେ ପଡ଼ିଗଲୁ, ତା ଟାଇମ୍ ଆସିଲା ବେଳକୁ ଆଖିରୁ ଲୁହ ଗଡ଼ି ପଡ଼ୁଛି।
ଉଦ୍ଧାର କାର୍ଯ୍ୟ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ଅଛି ଦେଇଛନ୍ତି। ତାପରେ ଆମର ଯେଉଁ ପିଲା ସବୁ ଟ୍ରେନିଂ ନେଉଛନ୍ତି, ସେମାନେ ବି ଆରମ୍ଭ ଆସିକି ଉପସ୍ଥିତ ରହୁଛନ୍ତି। ଆଉ ସବୁ ତ ସୁବିଧା ଏବେ ସରକାରଙ୍କ ତରଫରୁ ହେଉଛି। ଆଉ
ସେତେବେଳେ କେତେ ଡର ଲାଗୁଥିଲା, ଏବେ ବାତ୍ୟା ହେଲେ କେତେ?
ସେତେବେଳେ ତ ଭୀଷଣ, ସମସ୍ତଙ୍କ ବାତ୍ୟା ନାଁ ଶୁଣିଲା ବେଳକୁ ଭୟ ଲାଗୁଥିଲା। ଆଉ ଏବେ ଟିକେ ଭୟ କମିଯାଇଛି, କାହିଁକିନା ଯେହେତୁ ସରକାରଙ୍କର ଟିକେ ସୁବିଧା, ସବୁ ପ୍ରକାର ସୁବିଧା ରହୁଛି। ଲାଷ୍ଟକୁ ଦେଖିବା ବାତ୍ୟା କଥା ଶୁଣିଲେ ସେମାନେ ଆସିକିରି ପଳେଇ ଆସୁଛନ୍ତି କିଛି ଲୋକ।
ଲୁଗା ଖଣ୍ଡେ ପାଇଲୁନୁ, ଖାଇବାକୁ ପାଇଲୁନୁ, ଆଉ ମୁଗ ଫୁଗ ବିରି ଫିରି ଯେଉଁ ଗଜା ହେଲା, ଚାଉଳ ବତୁଲା, ସେ ଖାଇକି ରହିଲୁ। ଆଉ ଏ ଲୋକମାନେ ଭାସି ଆସିଲେ, ଠିଆ ହେଇକି ଦେଖିଲୁ, ଆଉ କ'ଣ କାନ୍ଦିଲୁ। ହଁ, ପାଣି ତ ଏଇଠୁ ଭାଙ୍ଗିଲା ଦିଆଲ, ଏଇ ଦିଆଲ ଥିଲା, ଏଇ ଦିଆଲଟା ଭାଙ୍ଗି ଲୋକମାନେ ସବୁ ପଳେଇଲେ। ଆଉ କାନ୍ଦି ପକେଇଲେ, ତାଙ୍କୁ ସବୁ ଟାଣି ଟୁଣିକି ଆମେ ବି ଆଣିଛୁ। ଆଉ ସେ ଲୋକମାନଙ୍କୁ ସବୁ ଖାଇବା ବି ଆମେ ଦେଇଛୁ। ଆମ ଘର ଭାଙ୍ଗି ଯାଇଥିଲା, ସେ ବତା ଫତା ଆଣି ଜାଳିକିରି ରସ ଡିକ୍ସ ଥିଲା, ସେ ବତୁରା ଚାଉଳ ମୁଗ ଯାଇ ଅମୃତଭଣ୍ଡା ଫମୃତଭଣ୍ଡା ନେଇ ସେଇମାନଙ୍କୁ ସେମିତି ଛୁଙ୍କ ହେଇନି ସେମିତି ଖାଇବାକୁ ଦେଇଛୁ।
99 ମସିହା ମହାବାତ୍ୟା ସମୟ ଓ ଆଜିର ସମୟ ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେ ସମୟରେ ଗାଁରେ 90 ଭାଗରୁ ଅଧିକ ଚାଳ ଘର ଥିଲା, ଆଜି 90 ଭାଗରୁ ଅଧିକ କୋଠା ଘର ଅଛି। ଆଉ ଉଦ୍ଧାରକାରୀ ଦଳମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ଗାଁରେ ଯେଉଁ ସିଭିଲ୍ ଡିଫେନ୍ସ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ 200 ସିଭିଲ୍ ଡିଫେନ୍ସ ପିଲାଙ୍କୁ, ସେମାନେ ଏବେ ବିପଦର ସାଥୀ ହୋଇଛନ୍ତି।
1999 ମସିହାରୁ 2022, ଏହା ଭିତରେ ମହାବାତ୍ୟାକୁ ଦୀର୍ଘ 23 ବର୍ଷ ପୂରିଗଲାଣି। 2 ଦଶନ୍ଧିରୁ ଅଧିକ ବ୍ୟବଧାନରେ ଅନେକ ପରିବର୍ତ୍ତନ ହୋଇଛି। ସେ ସମୟରେ ଗାଁରେ ବେଶୀ କୋଠାଘର ନଥିଲା, ବାତ୍ୟା ଆଶ୍ରୟସ୍ଥଳୀ ନଥିଲା, ଉଦ୍ଧାରକାରୀ ଟିମ୍ ନଥିଲେ। ଆଉ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି। 500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ବିପଦ ସମୟରେ କାର୍ଯ୍ୟରେ ଲାଗୁଛି। 10ଟି ଫାୟାର ଟିମ୍ ପ୍ରସ୍ତୁତ ରହୁଛନ୍ତି ଅହରହ। 200 ସିଭିଲ୍ ଡିଫେନ୍ସ ଯୁବକ ତାଲିମ ନେଇଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାର 249 ପଞ୍ଚାୟତରେ 7 ଦିନ ପାଇଁ ଖାଦ୍ୟ ମହଜୁଦ ରଖାଯାଉଛି। ସରକାର ଜିରୋ କାଜୁଆଲିଟି ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ବାତ୍ୟା ଓ ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ଓ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ସକାଶେ ପ୍ରତି ଗାଁର ଆଗ୍ରହୀ ଯୁବକଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ତାଲିମ ଦିଆଯାଉଛି। ସେମାନେ ପାଣିରୁ, ରାସ୍ତାରୁ ଓ ଘରୁ ଲୋକଙ୍କୁ ଉଦ୍ଧାର କରିପାରୁଛନ୍ତି।
ଆମେ ସିଭିଲ୍ ଡିଫେନ୍ସ ଟ୍ରେନିଂ ନେଇଛୁ 2014 ମସିହାରେ ଅକ୍ଟୋବର 29ରେ ନେଇଥିଲୁ। ଯାହା ବାତ୍ୟା ଉପଲକ୍ଷରେ ଆମେ ସେଇଟା ଦେଇଥିଲେ ଡିଜି, ଆମର ଫାୟାର ଡିଜି। ସେଠି ଆମର କେନ୍ଦ୍ରାପଡ଼ା ଗୋଟେ ଗ୍ରୁପ୍ ଟ୍ରେନିଂ ନିଆହେଇଥିଲା। ତାପରେ ସେକେଣ୍ଡ ଗଲା ଆମ ପଟ୍ଟାମୁଣ୍ଡେଇ ଟ୍ରେନିଂ ନେଇଥିଲେ, ପଟ୍ଟାମୁଣ୍ଡେଇ ଫାୟାର ଷ୍ଟେସନ ଏବଂ ଗର୍ଦ୍ଦପୁର ଫାୟାର ଷ୍ଟେସନରେ। ଆମର ଗୋଟା ଗୋଟା ଟ୍ରେନିଂରେ ପିଲା ଥିଲେ 85 ଜଣ ଲେଖା ପିଲା। ଟ୍ରେନିଂ ଆମର ଯେତିକି ଶିଖିଛୁ, ଆହୁରି ଟିକେ ଭଲରେ ଯଦି ଆମକୁ ପ୍ରତି ବର୍ଷକୁ ଯଦି ଟ୍ରେନର୍ ଆକାରରେ ଆସିକି ଆମକୁ ଯଦି ଟ୍ରେନିଂ ଦିଅନ୍ତେ, ଆମକୁ ଆହୁରି ଲୋକଙ୍କୁ ସେବା କରିବା ପାଇଁ ଆହୁରି ମନୋନୀତ ହୁଅନ୍ତେ ଏବଂ ଆମେ ସେବା କରିବା ମାନେ ଆମ ମନ ଆକୃତି ହେଇକି ଆମେ ଲୋକଙ୍କୁ ସେବା କରୁଛୁ। ଏବଂ ତା ଦେହରେ ଆମକୁ ଶିଖେଇଛନ୍ତି ଫାଷ୍ଟ ଏଡ଼୍ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଫାୟାର ଫାଇଟିଂ ଏବଂ ଟ୍ରାଫିକ୍ ମେଣ୍ଟେନାନ୍ସ।
ଯେତେବେଳେ 99 ମସିହା ବାତ୍ୟା ହେଇଥିଲା, ସେତେବେଳକୁ ଆମେ ବିଛଣାରେ ଥିଲୁ, ମା 2 ବର୍ଷର ହେଇଥିଲୁ। ତ ଆମର ସେ ବାତ୍ୟା ପ୍ରତି କିଛି ମାନେ ମନେ ନାହିଁ। ବଟ୍ ଆମେ ଯେତିକି ବଡ଼ ହେଲା ପରେ ଶୁଣିଛୁ କି ଆମର ଗାଁରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ତ ଆମେ ଚେଷ୍ଟା କଲୁ କି ଯେମିତି ସେଇ ମୃତ୍ୟୁଟା ନେକ୍ସଟ ଟାଇମ୍ ନ ହେଉ, ସେଥିପାଇଁ ଆମେ ସିଭିଲ୍ ଡିଫେନ୍ସରେ ଆମର ଟ୍ରେନିଂ ନେଲୁ। ଆଉ ସେମାନେ ଯେଉଁ ଆମକୁ 25 ଜଣ ଟାସ୍କ ଫୋର୍ସ କରିଛନ୍ତି, ତ ସେଥିପାଇଁ ଆମ ଆମ ତରଫରୁ ମାନେ ଆଉ ନେକ୍ସଟ କିଛି ମୃତ୍ୟୁ ନ ହେବା ପାଇଁକା ଆମେ ସଜାଗ ଅଛୁ ବା ଟ୍ରେନିଂ ଟୋଟାଲି ନେଇଛୁ। ସେଇଟା ସେବାର ମନୋବୃତ୍ତି ନେଲେ ତାପରେ ଡିଫେନ୍ସ ମାନେ ଆପଣଙ୍କର ରେସ୍କ୍ୟୁ କରିପାରିବେ ବା ସେବା ମନୋବୃତ୍ତି ନେଲେ ଆମ ଗାଁରେ ଯେହେତୁ ଆମେ କାହାର ବି ନ କଲେ ଆମ ଗାଁର ଯେଉଁ ଆମ ସେଣ୍ଟର ଅଛି କି ଆମ ଗାଁରେ ଆଉ 1999 ମସିହା ବାତ୍ୟା ଭଳି ସିଷ୍ଟମ୍ ନ ଆସୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ବା ଆମେ ସେଇଥିପ୍ରତି ଆମେ ସଜାଗ ଅଛୁ।
ନାଇଁ, ଆମେ ପ୍ରଥମତଃ ସେବାକୁ ଆମେ ପ୍ରାଧାନ୍ୟ ଦେଉଛୁ। ତେଣୁକରି ସେବା ହିଁ ଆମର ମୂଳ ଲକ୍ଷ୍ୟ। ଯେମିତି ଆମର ସରକାର ଆମକୁ ଆଦେଶ ଦେଉଛନ୍ତି ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟିକୁ ନେଇକି ଆମେ ବର୍ତ୍ତମାନ ବନ୍ୟା, ବାତ୍ୟା, କୌଣସି ଦୁର୍ଘଟଣା ସବୁକୁ ଆମେ କେମିତି ସୁଚାରୁ ରୂପେ ବି କାର୍ଯ୍ୟ ତୁଲାଉଛୁ କିମ୍ବା ଆଗକୁ ଟିକେ ଅଧିକା ପ୍ରଶିକ୍ଷଣ ହେଲେ ଆମର ଅଧିକା ଟିକେ ବି ତୁଲେଇ ପାରିବୁ। ଆମର ସାର୍ ଇଏ ଅର୍ଥ ନାହିଁ, ଏମିତି ସେବା ମାନେ ଅର୍ଥର କିଛି ଲାଳସା ଆମ ଭିତରେ ନାହିଁ। ଆମେ ସେବା କରିବୁ, ବହୁ ଜାଗାରେ ବି ଉପାସ ରହିଛୁ। ଆଉ ଏମିତି ତ ଆମ ସେବା ମନୋବୃତ୍ତି ଆଉ ବହୁତ ବହୁତ କାର୍ଯ୍ୟରେ ଲାଗୁଛନ୍ତି, ବହୁତ କାର୍ଯ୍ୟରେ ଆମେ ଲାଗୁଛନ୍ତି। ଆମେ ସାଧାରଣତଃ ବନ୍ୟା ବାତ୍ୟା ଏରିଆର ଲୋକମାନେ ଆମେ, ତେଣୁକରି ଆମେ ତ ସେଇ ବନ୍ୟା ବାତ୍ୟା ସମୟକୁ ଆମେ ଅଧିକା ବି ଗୁରୁତ୍ୱ ଦେଉଥାଉ।
ବାତ୍ୟାର ମୁକାବିଲା ପାଇଁ ବେଶ୍ କିଛି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉଛି। ବିଶେଷ କରି ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାର ଯୋଜନା ସବୁଠାରୁ ଅଧିକ ଫଳପ୍ରଦ ହୋଇଛି। ତଥାପି କିଛି ସମସ୍ୟା ରହିଯାଉଛି ତୃଣମୂଳ ସ୍ତରରେ, ଯାହାର ସମାଧାନ ପାଇଁ ଉଭୟ ସରକାର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଲୋଡ଼ା।
ଏମିତି ବି ଲୁହ ଅଛି ଯାହା କେବେ ଶୁଖେ ନାହିଁ, ଅଭୁଲା ସ୍ମୃତି ହୋଇ ରହିଯାଏ ଆଉ ସବୁଦିନ ସେ ଲୁହ ଗଡ଼ୁଥାଏ। ଯେତେବେଳେ ଅକ୍ଟୋବର 29 ତାରିଖ ଆସିଯାଏ, ସେ ଲୁହ ପୁଣି ଗଡ଼ି ଆସେ। ଏ ଲୁହ ହେଉଛି ମହାବାତ୍ୟାର ଲୁହ। ଯେଉଁମାନେ ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, ନିଜ ଆଖି ଆଗରେ ମୃତ୍ୟୁର ତାଣ୍ଡବ ଦେଖିଛନ୍ତି, ସେମାନେ ବା କିପରି ଭୁଲିବେ ସେହି ଦୁଃଖ କାହାଣୀକୁ, ସେହି ସ୍ମୃତିକୁ। ଆଜି ବି ମନେ ଅଛି ସଚେତ ଅବସ୍ଥାରେ ସେହି ସ୍ମୃତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।